ସରିଯିବା ପରେ ଦିନେ ଭଗବାନ କୃଷ୍ଣଙ୍କ ସହିତ ଅର୍ଜୁନ ରାଜରାସ୍ତାରେ ଚାଲି ଚାଲି ଯାଉଥାନ୍ତି। ହଠାତ୍ ଦେଖିଲେ ଗୋଟେ ଭିକାରୀଟା ଭିକ ମାଗୁଛି। ଅର୍ଜୁନ ଆଶ୍ଚର୍ଯ୍ୟ ହେଲା, ଆରେ ଯୋଉ ରାଜ୍ୟର ରାଜା ଧର୍ମରାଜ ଯୁଧିଷ୍ଠିର, ସେ ରାଜ୍ୟର ଗୋଟେ ଭିକାରୀ। ଡାକିଲେ, ଭିକିଓ ଭିକୁ ପ୍ରଣିପାତ ପୂର୍ବକ କହିଲେ, ମଣିମା, ନା ତୁ ଭିକ ମାଗୁଛୁ? ନା ମଣିମା, କଣ କରିବି, ମୋ ଜୀବନ ତ ଦୁର୍ଭାଗ୍ୟ, ମୁଁ ସୁନାକୁ ଛୁଇଁଲେ ତାହା ମାଟି ହେଇଯିବ, କଣ କରିବି? ନା ଶୁଣ, ମୁଁ ତମକୁ ଆଜି 100 ସ୍ୱର୍ଣ୍ଣ ମୁଦ୍ରା ଦଉଛି। ଅର୍ଜୁନ ନିଜ ଅଣ୍ଟିରୁ 101 ସ୍ୱର୍ଣ୍ଣ ମୁଦ୍ରା କାଢିଲେ, ଭିକାରୀକି ଦେଇଦେଲେ। ଭିକାରୀ ସୁବର୍ଣ୍ଣର ମୁଦ୍ରା ପାଇସାରିଲା ପରେ ଆରମ୍ଭ କଲେ, ବୋଲେ ତୃତୀୟ ପାଣ୍ଡବ ଅର୍ଜୁନ କି ଜୟ ଜୟ ଜୟକାର କଲେ ଆଜ୍ଞା, ପଳେଇଲେ। ଏଇ ଭିତରେ ଆଜ୍ଞା 2 ମାସ କଟିଯାଇଛି। 2 ମାସ କଟିଯିବା ପରେ ଦିନେ ଭଗବାନ କୃଷ୍ଣ ଆଉ ସଖା ଅର୍ଜୁନ ଚାଲି ଚାଲି ଯାଉଛନ୍ତି, ପୁଣି ସେ ଭିକାରୀକି ଦେଖିଲେ, ଆଶ୍ଚର୍ଯ୍ୟ ହେଇଗଲେ। 2 ମାସ ପୂର୍ବରୁ ଗୋଟେ ଭିକାରୀକି 100 ସ୍ୱର୍ଣ୍ଣ ମୁଦ୍ରା ଦେଇଛୁ, ତାହା ପୁଣି ଭିକ୍ଷା ମୂର୍ତ୍ତି କରୁଛି। ଡାକିଲେ ଭିକାରୀ। ଭିକାରୀ ଜଣକ ଆସିକି ଗୋଡ଼ ଧରି ପଡ଼ିଗଲେ, କହିଲେ, ମଣିମା, ମୁଁ କଣ କରିବି, ଆପଣ ସିନା ମତେ 100 ସ୍ୱର୍ଣ୍ଣ ମୁଦ୍ରା ଦେଇଦେଲେ, ମୁଁ ରାସ୍ତାରେ ଯାଉଥିଲି, ଚୋରମାନେ ମତେ ଗଛରେ ବାନ୍ଧି ସବୁ ଛଡ଼େଇ ନେଇଗଲେ। ଅର୍ଜୁନ କହିଲେ, ଠିକ ଅଛି, ମୁଁ ସୈନ୍ୟମାନଙ୍କ ଦ୍ୱାରା ନିଯୁକ୍ତ କରିବି, କଣ କେମିତି ହେଇଛି, ତମେ ଆଜିଠୁ ତମକୁ ଭିକ୍ଷା କରିବାକୁ ପଡ଼ିବନି, ମୁଁ ତମକୁ ଗୋଟେ କୌସ୍ତୁଭର ମଣି ଦଉଛି, ସେ କୌସ୍ତୁଭ ମଣିକୁ ତମେ ବିକିଦେଲେ ତମେ ଜମିଦାର ହେଇଯିବ। କୌସ୍ତୁଭ ମଣିକୁ ଅଣ୍ଟାରୁ କାଢିକିରି ଆଜ୍ଞା ଅର୍ଜୁନ ଦେଇଦେଲେ ସେ ଭିକ୍ଷୁ ଜଣକୁ। ଭିକ୍ଷୁ ଜଣକ କୌସ୍ତୁଭ ମଣି ପାଇଗଲା ପରେ ପୁଣି ପୁନଃ ତୃତୀୟ ପାଣ୍ଡବ ଅର୍ଜୁନ କି ଆଜ୍ଞା ଜୟ ଜୟକାର କରିଗଲେ। ଏଇ ଭିତରେ ପୁନଃ 2 ମାସ କଟିଗଲା। 2 ମାସ ପରେ କୃଷ୍ଣ ଅର୍ଜୁନ ଦେଖିଲେ ପୁଣି ସେ ଭିକାରୀଟା ଭିକ ମାଗୁଛି। କହିଲେ, ଆରେ ଏ ଭିକାରୀ କଣ ପୁଣି ଭିକ ମାଗୁଛି? ଡାକିଲେ ଭିକ୍ଷୁ। ଭିକ୍ଷୁ ଜଣକ ଆଜ୍ଞା ନମହି ପଡ଼ିଗଲା, କହିଲେ, ମଣିମା, ମୁଁ କଣ କରିବି, ମୁଁ ତ କହୁନଥିଲି ମୁଁ ଷ୍ଟାଣ୍ଡାର୍ଡ ଲୋକଟା, ମତେ ଯାହା ଦେଲେ ମୋର କିଛି ହବନି। ନା ତମେ କୌସ୍ତୁଭ ମଣି ନେଇଥିଲ ଆଜ୍ଞା? କହିଲେ, କୌସ୍ତୁଭ ମଣି ସିନା ଆପଣ ମତେ ଦେଲେ, କିନ୍ତୁ ମୁଁ ତ ଭିକାରୀ ଘର ରଖିବା ପାଇଁ ଜାଗା ନାହିଁ। ମୁଁ ଗୋଟେ ପୁରୁଣା ମାଠିଆରେ ଆଜ୍ଞା କୌସ୍ତୁଭ ମଣିକୁ ଲୁଚେଇକି ରଖିଥିଲି। ମୋ ପତ୍ନୀ ଯୋଉ ମାଠିଆ ନେଇ ନଦୀକୁ ପାଣି ପାଇଁ ଯାଏ, ସେଇ ମାଠିଆ ପାଣି ପାଇଁ ନେଇଛନ୍ତି। ପ୍ରାତଃ ସମୟରେ ନଦୀର ପଥର ବାଜି ଆଜ୍ଞା ମାଠିଆଟା ଭାଙ୍ଗିଗଲା। ଘରେ ଯୋଉ ମାଠିଆରେ ମୁଁ ଲୁଚେଇଥିଲି କୌସ୍ତୁଭମଣି, ସେଇ ମାଠିଆକୁ ନେଇ ଧୋଇ ଦେଇ ପୁଣି ପାଣି ଆଣିବାକୁ ସକାଳ ଦେଖ ଆଜ୍ଞା କୌସ୍ତୁଭମଣି ନଈରେ ଭାସିଯାଇଛି। ଯେତେ ନଦୀ ତୁଠ ଖୋଜାଖୋଜି କଲି, କୌସ୍ତୁଭମଣି ମିଳିଲାନି। ଇଏ କଥା ଶୁଣିକି ଭଗବାନ କୃଷ୍ଣ କଣ କହିଲେ ଜାଣିଛନ୍ତି? ଭଗବାନ କୃଷ୍ଣ କହିଲେ, ଅର୍ଜୁନ, ଏଟା ଷ୍ଟାଣ୍ଡାର୍ଡଲେସ୍ ଲୋକଟା, ଆକୁ କୌସ୍ତୁଭର ମଣି ଦିଅ କି ସୁବର୍ଣ୍ଣର ମୁଦ୍ରା ଦିଅ, ଆଜୀବନ ଆଜ୍ଞା ବଦଳେଇବାର ନାହିଁ। ଏହାପରେ ଭଗବାନ କୃଷ୍ଣ ନିଜ ଅଣ୍ଟିରୁ ଆଜ୍ଞା 2 ପଇସା କାଢିଲେ। କଥାକୁ ଶ୍ରବଣ କରନ୍ତୁ। ଭଗବାନ କୃଷ୍ଣ ନିଜ ଅଣ୍ଟିରୁ 2 ପଇସା କାଢିକି ଭିକାରୀକି ଦେଇଦେଲେ। ଭିକାରୀ 2 ପଇସା ପାଇଲା, ଆଉ ଜୟ ଜୟକାର କଲାନି ଆଜ୍ଞା। ମନ ଦୁଃଖରେ 2 ପଇସା ଧରି ରାସ୍ତାରେ ଚାଲିଲା। ହଠାତ୍ ଭିକାରୀ 2 ପଇସା ଧରି ରାସ୍ତାରେ ଯାଉଛି, ସାମ୍ନା ପଟରୁ ଗୋଟେ ମଛୁଆରୀ ଜଣେ କୈବର୍ତ୍ତ ଭାଇ ନଦୀରୁ ମାଛ ମାରି ଫେରୁଥାନ୍ତି। ନଦୀରୁ ମାଛ ମାରିକି ଫେରୁଥାନ୍ତି। ଡାକିଲେ ଭିକ୍ଷୁ, ଡାକିଲେ, ଓ ମଛୁଆରୀ ଭାଇ। ନା ଭାଇ, କଣ ହେଇଛି? ନା କଣ ଭାଇ, ଦେଖୁନ, ଭଗବାନ କୃଷ୍ଣ ଦ୍ୱାରିକାର ରାଜା ମତେ 2 ପଇସା ଦେଇଛନ୍ତି ଆଜ୍ଞା। ତେଣୁ 2 ପଇସା ଦେଇକିରି ଆଜି କୈବର୍ତ୍ତ ଜଣକୁ 2 ପଇସା ଦେଇକିରି, କୈବର୍ତ୍ତ ଜଣକୁ 2 ପଇସା ଦେଇକିରି ଗୋଟେ ମାଛ ନେଇଲେ। ଭାଇ, ତମ ଦଣ୍ଡରେ କଣ ନା ଗୋଟେ ମାଛ ପଡିଛି। ଭିକାରୀ ଭଗବାନ କୃଷ୍ଣ ଦେଇଥିବା 2 ପଇସାରେ କୈବର୍ତ୍ତକୁ ଦେଇ କୈବର୍ତ୍ତ ପାଖରୁ ଆଜ୍ଞା ଗୋଟେ ସୁନ୍ଦର ମାଛ ନେଇଲେ। ମାଛକୁ ଦେଖିଲା ପରେ ଆଜି ଭିକାରୀ ମନରେ ଦୟା ଆସିଲା, ଆରେ ଏ ମାଛ ତ ବାପା ମା ଥିବେ, ପିଲା ଛୁଆ ଥିବେ, ମାଛକୁ ଯଦି ମୁଁ କାଟିଦେବି ତ କଷ୍ଟ ହବନି? ନା, ଯଦି ମୁଁ ଭିକ ମାଗୁ ଯାଇଛି, ମୋ ପିଲାମାନେ ମତେ ଅପେକ୍ଷା କରିଛନ୍ତି, ମାଛ ଖାଇବି ବୋଲି ମାଛର ପିଲାମାନେ ଅପେକ୍ଷା କରିନଥିବେ, ମୁଁ ମାଛକୁ ଖାଇବିନି। ମାଛକୁ ନିଜ କମଣ୍ଡଳ ଭିତରେ ଆଜ୍ଞା ଭିକାରୀ ରଖିଲେ। ଭିକାରୀ ରଖି ନଦୀ ପାଖକୁ ନେଲେ, କମଣ୍ଡଳ ଭିତରୁ ମାଛକୁ କାଢିଲେ ଆଉ ନଦୀରେ ଛାଡ଼ିଲେ। ମାଛଟା ଆଜ୍ଞା କମଣ୍ଡଳ ଭିତରୁ ଖେଳି ଖେଳି ନଦୀ ଭିତରେ ପଳେଇଗଲା। ଆଉ କମଣ୍ଡଳ ଭିତରକୁ ଦେଖିଲା ବେଳକୁ ଭିକାରୀ ଦେଖିଲେ କମଣ୍ଡଳ ଭିତରଟା ଚକଚକ କରୁଛି। ଆରେ ଭାଇ, ଏ ତ ସେଇ କୌସ୍ତୁଭମଣି, ଯୋଉ କୌସ୍ତୁଭମଣି ମୋ ସ୍ତ୍ରୀ ନଦୀରେ ବାହି ଦେଇଥିଲା, ମତେ ମାଛ ମିଳିଥିଲା। କୌସ୍ତୁଭମଣିକି ନଦୀ ପଠରେ ପାଇସାରିଲା ପରେ ଆଜ୍ଞା ଭିକାରୀ ଡେଇଁବାକୁ ଲାଗିଲେ, ମତେ ମିଳିଗଲା, ମତେ ମିଳିଗଲା, ମତେ ମିଳିଗଲା। 4 ମାସ ଧରି ଚୋରମାନେ ଚୋରି କରୁଥିଲେ ଆଜ୍ଞା, ନଦୀ ପଠରେ ବଣ୍ଟା ବଣ୍ଟା କରୁଥିଲେ। ଭିକାରୀର କୌସ୍ତୁଭମଣି ପାଇଁ ଉନ୍ମାଦନା ଦେଖି ଚୋରମାନେ ଚିନ୍ତା କଲେ, ଆମେ ଅନେକ ଥର ଦେଖିଛୁ ଭଗବାନ ଅର୍ଜୁନଙ୍କ ସହିତ କଥା ହେବା, ଯଦି ଆପଣ ଚିହ୍ନିକିରି ଅର୍ଜୁନଙ୍କୁ କହିଦେଲେ ଆଜ୍ଞା ଜୀବନ ପଳେଇବ। ଚୋରମାନେ କଣ କଲେ? ଭିକାରୀ ପାଖରୁ ଚୋରି କରିଥିବା 100 ସୁବର୍ଣ୍ଣ ମୁଦ୍ରା ତାକୁ ଫେରେଇକିରି ଆଜ୍ଞା ଦୌଡ଼ି ପଳେଇଲେ। ବର୍ତ୍ତମାନ ଭିକାରୀକି 100 ସୁବର୍ଣ୍ଣର ମୁଦ୍ରା ବି ମିଳିଗଲା, କୌସ୍ତୁଭର ମଣି ବି ମିଳିଗଲା। କୌସ୍ତୁଭମଣି ସୁବର୍ଣ୍ଣର ମୁଦ୍ରା ପାଇସାରିଲା ପରେ ଭିକାରୀ ଜଣକ ନାଚିଲା ଆଜ୍ଞା, ଡେଇଁଲା ସେ ନଦୀ, ମତେ ମିଳିଗଲା, ମତେ ମିଳିଗଲା, ମତେ ମିଳିଗଲା। ଏଇ ସମୟରେ ଭଗବାନ କୃଷ୍ଣ ଅର୍ଜୁନ ନଦୀ ପଠରେ ଚାଲି ଚାଲି ଆସୁଥିଲେ ଘୋଡ଼ା ଗାଡ଼ି ନେଇ। ଭଗବାନ ପଚାରିଲେ, ଭଗବାନଙ୍କୁ ଅର୍ଜୁନ ପଚାରିଲେ, ମଣିମା, ଇଏ ଭିକାରୀ ଆପଣ ଯୋଉ 2 ପଇସା ମତେ ଭାଙ୍ଗ ଖାଇ ଦେଇଛି, ଡେଉଁଛି କଣ? ଓ ଭିକ୍ଷୁ ଭାଇ, କଣ ହେଇଛି? ଭିକାରୀ କହିଲେ, ମଣିମା, ମତେ ଆଜି ସବୁ ମିଳିଗଲା, କୌସ୍ତୁଭର ମଣି ବି ମିଳିଗଲା, ସୁବର୍ଣ୍ଣର ମୁଦ୍ରା ବି ମିଳିଗଲା। ଇଏ କଥା ଶୁଣି ଅର୍ଜୁନ ପଚାରିଲେ, ମଣିମା, ଆପଣ କଣ କଲେ? ମୁଁ 100 ସୁବର୍ଣ୍ଣର ମୁଦ୍ରା ଦେଲି, ଭିକାରୀର ଜୀବନ ବଦଳିଲାନି। ମୁଁ କୌସ୍ତୁଭର ମଣି ଦେଲି, ଭିକାରୀର ଜୀବନ ବଦଳିଲାନି। ଆପଣ ଆଜି 2 ପଇସାରେ ଗେମ୍ ଚେଞ୍ଜ, ପ୍ରଭୁ ଆପଣ କଣ କଲେ? ଇଏ କଥା ଶୁଣି ଭଗବାନ କୃଷ୍ଣ ଯାହା କହିଲେ ସମସ୍ତଙ୍କର ଶୁଣିବାର କଥା। ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, ତମେ ଯେତେବେଳେ ସେ ଚୋରକୁ 100 ସୁବର୍ଣ୍ଣର ମୁଦ୍ରା ଦେଲ, ସେ ଚିନ୍ତା କଲା ମୋ ସ୍ତ୍ରୀକି ଭଲ ଶାଢୀ ଦେବି, ମୋ ପୁଅକୁ ଭଲ ସ୍କୁଲରେ ପଢେଇବି। ଆପଣ ଯେତେବେଳେ ତମେ ଯଦି ତାକୁ କୌସ୍ତୁଭର ମଣିଧର ସେ ଚିନ୍ତା କଲେ, ମୁଁ ଜମିଦାର ହେବି, ମୁଁ ବଡ଼ ଲୋକ ହେବି, ଅଧିକ ଧନୀ ହେବି। କିନ୍ତୁ ଆଜି ଯେତେବେଳେ ମୁଁ ତାକୁ 2 ପଇସା ଦେଲି, ସେ ନିଜ କଥା ଚିନ୍ତା କଲେନି, ନିଜ ପରିବାର କଥା ଚିନ୍ତା କଲେନି, ନିଜର ମଙ୍ଗଳ କଥା ଚିନ୍ତା କଲେନି, ଅନ୍ୟ ଜୀବର ଗୋଟେ ଜୀବନ ବଞ୍ଚେଇବା କଥା ଚିନ୍ତା କଲେ, ଗୋଟେ ମାଛର ଜୀବନ ବଞ୍ଚେଇବା କଥା ଚିନ୍ତା କଲେ। ଯୋଉ ମଣିଷ ପରର ଉପକାର କଥା ଚିନ୍ତା କରେ, ଯୋଉ ମଣିଷ ଜଗତର କଲ୍ୟାଣ କଥା ଚିନ୍ତା କରେ, ମୁଁ ସବୁବେଳେ ତା କଥା ଚିନ୍ତା କଲେ। ହେ ଅର୍ଜୁନ, ଯୋଉ ମଣିଷର ହାତ ପରର ଉପକାର ଥାଏ, ଯୋଉ ମଣିଷର ହାତ ଜଗତର କଲ୍ୟାଣ ଥାଏ, ମୁଁ ତାପରେ ଧନ ଜନ ଗୋପଲକ୍ଷ୍ମୀ ସବୁ ଉଜାଡ଼ି ଦିଏ। ଆଜି ଭିଖାରୀର ଜୀବନ ସେଇଥିପାଇଁ ବଦଳିଲା, ଯେତେବେଳେ ତା ହାତ, ତା ମନ, ତା ଚିନ୍ତା, ତା ଶରୀର ଗୋଟେ ଜୀବର ଜୀବନକୁ ବଦଳାଇବା ପାଇଁ, ଗୋଟେ ଜୀବନର ଜୀବନ ରଖିବା ପାଇଁ ଆସିଲା। କିନ୍ତୁ ଏଇ ଅମୃତମୟ ଗଳ୍ପ କହିବାର କାରଣ ଏଇଥିପାଇଁ, ଆଜି ଯଶସ୍ୱୀ ଯୁବ ସମାଜସେବୀ ଜନ୍ମଦିନରେ କେକ୍ କାଟିବା କଥା ଚିନ୍ତା କଲେନି, ଭୋଜି ଦେବା କଥା ଚିନ୍ତା କଲେନି, କିଛି ଗରିବ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଲୋକମାନଙ୍କର ଜୀବନ ବଞ୍ଚିବା ପାଇଁ ଆଜି ରକ୍ତଦାନ ଶିବିରର ଆୟୋଜନ କଲେ, ଯାହାଫଳରେ ସତରେ ସେ ଜଣେ ମହାନ ମଣିଷରେ ପରିଣତ। ମଣିଷ ଭିତରେ ଦୈବତାର ଦେବତାର ଗୁଣ ଥାଏ, ମଣିଷ ଭିତରେ ରାକ୍ଷସର ଗୁଣ ଥାଏ, ମଣିଷର ମାନବର ଗୁଣ ଥାଏ। ଯିଏ ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଏ, ନିଜେ ଖାଇ ଅନ୍ୟକୁ ଖାଏ, ତାକୁ ଦେବତା ବୋଲି କହନ୍ତି। ଯିଏ ଅନ୍ୟର ଅମଙ୍ଗଳ କଥା ଚିନ୍ତା କରେ, ଅନ୍ୟକୁ କଷ୍ଟ ଦିଏ, ତାକୁ ରାକ୍ଷସ ବୋଲି କହନ୍ତି। ଯେ ନିଜ ପେଟ କଥା ଚିନ୍ତା କରେ, ତାକୁ ମଣିଷ ବୋଲି କହନ୍ତି। ସେଇ ମଣିଷ ଦେବତାରେ ପରିଣତ ହୁଏ, ସେଇ ମଣିଷ ବାସେ ଯିଏ ସେବା କରେ, ସେବାକୁ ଓଲଟେଇ ଦେଲେ ବାସେ। ତେଣୁ ଅତି ଅମୃତମୟ ଭାବରେ ଆପଣମାନେ ସମସ୍ତେ ଜାଣିଥିବେ, ସେଇ ମଣିଷ ଦେବତାରେ ପରିଣତ ହୁଏ, ସେଇ ମଣିଷକୁ ଲୋକମାନେ ପୂଜା କରିବେ ଯେଉଁ ମଣିଷର ଚିନ୍ତା ଓ ଚେତନା, ମନ, ଶରୀର ଜଗତର କଲ୍ୟାଣରେ ଲାଗେ। ତେଣୁ ଆଜି ଯଶସ୍ୱୀ ଯୁବ ସମାଜସେବୀ କଳ୍ପତରୁ ଖୁଣ୍ଟିଆ ଯୁବ ମାନସ ପାଇଁ ଗୋଟେ ପ୍ରେରଣା ପାଲଟିଛନ୍ତି, ପ୍ରେରଣା ସାଜିଛନ୍ତି। ତାଙ୍କ ପାଖରୁ ଅନେକ ଯୁବକମାନେ ପ୍ରେରଣା ପାଆନ୍ତୁ, ଶିଖନ୍ତୁ। ତେଣୁ ଆଜି ଆପଣଙ୍କ ମାଧ୍ୟମରେ ମୁଁ କହିଦେବାକୁ ଚାହୁଁଛି, ଆଜି ଓଡ଼ିଶାର ଯୁବ ସମାଜ ସ୍ଲୋଗାନ ହେଉଛି ଆପେ ବଞ୍ଚିଲେ ବାପର ନାଁ। ମୁଁ କେମିତି ବଞ୍ଚିବି, ମୁଁ କେମିତି ଖାଇବି, ମୁଁ କେମିତି ଶୋଇବି। ତେଣୁ ଏ ଭିତରୁ ବାହାରିକିରି ଆମେ ସମସ୍ତେ ମାସେ ସାରା ନିଜ ପରିବାର ପାଇଁ ଦେଇ ମାସେ 2 ଘଣ୍ଟା ଜଗତର କଲ୍ୟାଣ ପାଇଁ ଚିନ୍ତା କରିବା ନା, ଦେଖିବେ ଆପଣ ଜଣେ ମହାନ ମଣିଷରେ ପରିଣତ ହେଇକରି ସମଗ୍ର ସୃଷ୍ଟିରେ ଆପଣ ବାସିବେ। ଅନେକ ଜନ୍ମ ତପ ବେଳେ ମନୁଷ୍ୟ ଜନ୍ମ ହୋଇଥିଲା, ଅନେକ ଜନ୍ମ ତପସ୍ୟା ବେଳେ ଆମକୁ ଦୁର୍ଲଭ ମଣିଷ ଜନ୍ମ ମିଳିଛି। ମଣିଷ ଜୀବନ ଲକ୍ଷ୍ୟ କ'ଣ? ଘର ତିଆରି କରିବା ଯଦି ମଣିଷ ଜୀବନ ଲକ୍ଷ୍ୟ ହୁଅନ୍ତା, ଉଇ କ'ଣ ହୁଙ୍କା ତିଆରି କରୁନି କି? ମଣିଷ ଜୀବନ ଲକ୍ଷ୍ୟ ଯଦି ପିଲା ଛୁଆକୁ ଖାଇବାକୁ ଦେବା ହୁଅନ୍ତା, ବାୟୁ ଚଢ଼େଇ କ'ଣ ତା ଛୁଆକୁ ଖାଇବାକୁ ଦଉନି? ମଣିଷ ଜୀବନ ଲକ୍ଷ୍ୟ ଯଦି ଧାନ ଚାଉଳ ବୋହି ଆଣି ଘରେ ରଖିବା ହୁଅନ୍ତା, ପିମ୍ପୁଡ଼ି କ'ଣ ଚାଉଳ ବୋହିକରି ଗାତରେ ରଖୁନି କି? ମଣିଷ ଜୀବନ ଲକ୍ଷ୍ୟ ଯଦି ପିଲା ଛୁଆ ଜନ୍ମ କରିବା ହୁଅନ୍ତା, ଘୁଷୁରି କ'ଣ ପିଲା ଛୁଆ ଜନ୍ମ କରୁନି? ମଣିଷ ଜୀବନ ଲକ୍ଷ୍ୟ କ'ଣ? ସତ୍ୟକୁ ଜାଣିବା, ସତ୍ୟକୁ ଉପଲବ୍ଧି କରିବା। ମୁଁ କିଏ, ମୁଁ ଜନ୍ମ ପୂର୍ବରୁ କୋଉଠି ଥିଲି, ମଲା ପରେ ମୁଁ କୁଆଡ଼େ ଯିବି, ମୁଁ କ'ଣ କରିବାକୁ ଆସିଛି, ଏଠି କରୁଛି କ'ଣ, Who am I, ମୁଁ କିଏ? ତେଣୁ ନିଜକୁ ପ୍ରଶ୍ନ ପଚାରିବେ ମୁଁ କିଏ, ସେତେବେଳେ ଆପଣ ନିଜ ଭିତରେ ଥିବା ବାସ୍ତବ ସ୍ୱରୂପକୁ ଖୋଜିବେ ଆଉ ନିଜେ ମଣିଷର ଦେବତ୍ୱରେ ପରିଣତ ହେଇଯିବେ। ତେଣୁ ଆପଣମାନେ ସମସ୍ତେ ଆଜି କଳ୍ପତରୁ ଖୁଣ୍ଟିଆକୁ ଆଶୀର୍ବାଦ ପ୍ରଦାନ କରି ନିଜ ଜୀବନକୁ ଆହୁରି ବିଶାଳ କରି ଗଢ଼ି ତୋଳନ୍ତୁ। ଆପଣମାନଙ୍କର ମଙ୍ଗଳ କାମନା କରି ସମସ୍ତ ଅତିଥିମାନଙ୍କ ପଦାରବିନ୍ଦରେ ଆଭୂମ ଆଭୂମ ଭୂୟ ପୁନଃ ପ୍ରଣାମ କରି ସ୍ୱର୍ଗତ ସଦୀ ଆଜି ଯୁବ ସମାଜସେବୀ କଳ୍ପତରୁ ଖୁଣ୍ଟିଆଙ୍କର ଆଜି ଆହୁରି ଦୀର୍ଘ ଜୀବନ, ଆଗାମୀ ଜୀବନ ମଙ୍ଗଳମୟ ହେଉ, ପ୍ରଭୁ ଜଗନ୍ନାଥଙ୍କ କୃପା କରନ୍ତୁ ଏ କାମନା କରି ଆଜି ଏଠି ବାଣୀକୁ ବିରାମ ଦେଉଛି।